ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ମିସ୍ କରୁଥିବେ ବୋଲି ଜଲ୍ଦି ଗୋଟେ ବ୍ଲଗ୍ ନେଇକି ପଳେଇ ଆସିଲି। ଏମିତି ତ ମିସ୍ କରୁନଥିବେ, ଏମିତି ଗୋଟେ ମନ ବୁଝେଇବାକୁ କହିଦେଉଛି। ଆଉ ତ ମାମୁଁ ଘରଠି ତ ଦୁଇ ତିନିଟା ଜାଗା ଦେଖିଲେ, ତ ଏବେ ଆମେ ଯିବା ମାଉସୀ ଘର। ପୋଡ଼ ପିଠା ଖାଇ ନୁହଁ, ରୁଟି ସନ୍ତୁଳା ଖାଇବାକୁ। ତ ଏଇଠି ତ ମାଉସୀ ଘର ଆଜ୍ଞା 50 କିଲୋମିଟର ଖଣ୍ଡପଡ଼ାଠୁ। ତ ବାଟରେ ଗଲାବେଳୁ ତ ଦୁଇ ତିନିଟା ଜାଗା ବୁଲିବାର ଅଛି। ତ ପହଞ୍ଚିଲା ବେଳକୁ ତ ସନ୍ଧ୍ୟା ହେଇଯିବ, ତେଣୁକରି ରୁଟି ସନ୍ତୁଳା ହିଁ ଖିଆ ହେବ। ତ ମୁଁ ତ ଯୁଆଡ଼େ ଯୁଆଡ଼େ ଯିବି, ଆପଣମାନଙ୍କୁ ତ ସେୟା ସେୟା ଦେଖେଇବି ନା। ଆପଣଙ୍କୁ ଦେଖେଇବିନି ତ ମୁଁ କାହାକୁ ଦେଖେଇବି? ତ ଚାଲନ୍ତୁ, ମଜାଦାର ସଫରର ମଜା ନେବା। ଆଗ ନୟାଗଡ଼ ଯିବା, ସେଇଠୁ ପଛେ ଗାଁକୁ ଯିବା, ଦେଖିବା କ'ଣ ଅଛି ନୟାଗଡ଼ର। ଚାଲନ୍ତୁ ମଙ୍ଗୁଳେ।
ତ ଆଜ୍ଞାମାନେ, ମୋର ଏ ଖଣ୍ଡପଡ଼ା ମାଟିକୁ 3-4 ଦିନର ଥାପୁସ ପକାଇ ବଢ଼ିଲି ମୋ ମା ମାଉସୀ ଘରକୁ। ମା ମାନେ ନୟାଗଡ଼ର ମା ଦକ୍ଷିଣକାଳୀ। ଆଉ ତାପରେ ତ କହୁଥିଲି ମୋ ମାଉସୀ ଘରକୁ ଯିବି ନା। ଆଉ ଗଲାବେଳେ ସର୍ବପ୍ରଥମେ ଯାହା ସୌନ୍ଦର୍ଯ୍ୟ ଦେଖି ଆପଣମାନେ ଆତ୍ମବିଭୋର ହୋଇପଡ଼ିବେ, ସେ ହେଉଛି ଆଜ୍ଞା ଆମ ସୁନାମୁହିଁ ଡ୍ୟାମ୍। ଏଇ ଡ୍ୟାମ୍ର ଆଜ୍ଞା 2ଟା ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନେ ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। ଆଉ ତା ବାଦେ ନ ଦେଖିବା ଲୋକ ଦେଖ, ଲାଇକ୍ ସବସ୍କ୍ରାଇବ୍ କରିବା ଟିକେ ଶିଖ।
ଆଜ୍ଞା, ଖଣ୍ଡପଡ଼ାରୁ ନୟାଗଡ଼ ହେଉଛି ମାତ୍ର 20 କିଲୋମିଟର। ସାଇକେଲରେ ଆସିଲେ ତ ଘଣ୍ଟାଏ ଘଣ୍ଟା ଲାଗିବ। ତ ଏ ଭିତରେ ଆପଣମାନେ ଆସିଲେ ଶାଳ, ପିଆ ଶାଳ ଆଉ ଧାନ ଚାଷ ଏକା ଏମିତି ସବୁ ହେଉଥିବ। ସେଗୁଡ଼ା ତ ଆପଣ ମୋର ପୂର୍ବ 2ଟା ଭିଡ଼ିଓରେ ଦେଖିଛନ୍ତି। ଅଧିକ ଦେଖିବେ ଯଦି ଧାନ ଫାନ ଉଛୁଳିକି ଆପଣଙ୍କ ମୁହଁରେ ପଡ଼ିବ। କୁଟା ଫୁଟା ହେଉଛି ନା, ସେଇଥିପାଇଁ ଦେଖୁନ୍।
ଖଣ୍ଡପଡ଼ାରୁ ଏଇ ନୟାଗଡ଼ ଆଜ୍ଞା ଏଇ 20 କିଲୋମିଟର ଭିତରେ ଆପଣ ଏଇ ଧାନ କଟା ସମୟରେ ଯଦି ଆସିବେ, ଆପଣଙ୍କୁ ଲାଗିବ ଯେ ସୁନା ଗଛ ମଝିରେ ଆପଣ ଯାଉଛନ୍ତି। ଆଉ ଏମିତି ତ କିଛି ଆଜ୍ଞା ଦର୍ଶନୀୟ ସ୍ଥାନ ଏଇଠି ନାହିଁ, ଅଛି ଛୋଟ ବଡ଼ ମନ୍ଦିର ଏମିତି ଅଛି। ଆଉ ପାଣି ପଇଲା ସ୍ଥିତ ଏକ ରାଜଗିରି ପାହାଡ଼ରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟି ଅଛି। ସିଏ ଏକ ଟ୍ରେକିଂ କରିବା ଜାଗା। ସେଇଟା କେବେ ଏକା ଆସିବେନି କି ମୁଁ ବି ଏକା ଆସିବିନି, ସାଙ୍ଗ ଭାଇମାନଙ୍କ ସହିତ ଆସିକି ଏକ୍ସପ୍ଲୋର୍ କରିବା ଆର ମାସର ଶେଷ ଆଡ଼କୁ। କାରଣ ଏକା ମାଘରେ ସବୁ ଶୀତ ଯଦି ସାରିଦେବା, ଆର ବର୍ଷକୁ ଆଉ ଶୀତ ହେବ କି? ନୟାଗଡ଼ ଟାଉନର ସାମାନ୍ୟ 2-3 କିଲୋମିଟର ପଛକୁ ଆପଣ ପାଇବେ ଯେ ଏକ ନବନିର୍ମିତ ବିଶ୍ୱସ୍ତରୀୟ ପାର୍କ ନିର୍ମାଣ ହେବାକୁ ଯାଉଛି। ସେତେବେଳେ ତ କାମ ସରିଲେ ତ ସମସ୍ତେ ଆସିବେ, ଆଉ ସେଇଟା ତ ଆସିକି ଦେଖିବା। ତଥାପି ଜାଗାର ଟିଜରଟା ଦେଖି ନେଇଥାନ୍ତୁ।
ଏଟା ଆଜ୍ଞା ଗୋଟେ ଇଣ୍ଟରନ୍ୟାସନାଲ୍ ପାର୍କ ହେବାକୁ ଯାଉଛି ଆଗକୁ। ନା ହେଉଛି ବଲାଙ୍ଗୀ ପାର୍କ। ଏବେ ହେଇନି, ଆଗକୁ ହେବ। ଦେଖିକି ଆସିବା ଯେ କେମିତି କ'ଣ ହେଉଛି।
ତ ଇଏ ହେଉଛି ଆଜ୍ଞା ସେଇ ବଲାଙ୍ଗୀ ପାର୍କ, ଯାହା ପ୍ରାୟ 3.5 କୋଟି ଟଙ୍କା ବିନିମୟରେ ନିର୍ମିତ ହେବାକୁ ଯାଉଛି। ଆଉ ପ୍ରାୟ 17 ଏକର ଜାଗାରେ ଏ କାମ ସୁରୁଖୁରୁରେ ଚାଲୁଛି। ଆଉ ଗତ ବର୍ଷ ଭିତରେ ବହୁତ ଗୁଡ଼ାଏ ତ କାମ ସରିଗଲାଣି। ଖୁବ୍ ଶୀଘ୍ର ପ୍ରାୟ 2 ବର୍ଷ ଭିତରେ କାମ ଶେଷ ହେବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯଦି କେବେ ସଫଳ ୟୁଟ୍ୟୁବର ହେବି, ତାହେଲେ ଏଇ ଜାଗାରେ ହିଁ ମିଟଅପ୍ କରିବା, ବୋଟିଂ କରିବା, ଦେଖା ହେବା ଆଉ ସିଙ୍ଗଡ଼ା ଖାଇକି ଘରକୁ ଯିବା। ଆଉ ଏଇ ପାର୍କ ନିକଟସ୍ଥ ଏକ ମନ୍ଦିରରେ ଅଛନ୍ତି ମା ଗ୍ରାମଦେବତୀ ଆଉ ପ୍ରଭୁ ବୀର ହନୁମାନ ତ ସବୁଠି ଅଛନ୍ତି। ଆଉ ଜୟ ବଜରଙ୍ଗବଲି। ତ ପାର୍କ କାମ ସାରିକି ଏଠୁ ଆଜ୍ଞା ମୁଁ ସିଧା ଚାଲିଲି ମା ଦକ୍ଷିଣକାଳୀଙ୍କ ପୀଠକୁ। ଆଉ ନୟାଗଡ଼ ଆପଣ ପହଞ୍ଚିଲା ପରେ ଏଠାକାର ପ୍ରସିଦ୍ଧ ପୋଡ଼ପିଠା ଖାଇବାକୁ ଯେମିତି ଭୁଲିବେନି। ମୁଁ ଆଜ୍ଞା ଖାଇକି ଦେଖେଇଥାନ୍ତି ଆପଣମାନଙ୍କୁ, ହେଲେ ତାପରେ ଭାବିଲି ଆପଣମାନଙ୍କୁ କ'ଣ ଏମିତି ଖାଇକି ଦେଖିବାଟା ଠିକ୍ ହେବ? ହଁ, ବ୍ଲଗରମାନେ ଏମିତି ତ କରିକି ଦେଖାଉଛନ୍ତି। ମୁଁ ଏବେ ନୂଆ ନୂଆ ବ୍ଲଗର ତ, ସେଇଥିପାଇଁ ଏବେ ଜାଦା ଫୋକସ୍ ଟିକେ ଜାଗା ଉପରକୁ କରିଦେଉଛି। ଆପଣମାନେ ଯଦି ମତାମତ ଦେବେ, ମୁଁ ତାପରେ ଖାଇ ପିଇକି ଦେଖେଇବି। ଆଉ ତା ବାଦେ ମୋର ପେଟ କାଟିଲେ କାଟୁ ପଛେ, ଆପଣଙ୍କୁ ଦେଖେଇବି। ମା ଦକ୍ଷିଣକାଳୀଙ୍କର ଏହି ମନ୍ଦିରଟି ନୟାଗଡ଼ ଟାଉନ୍ ଉପରେ ହିଁ ଅବସ୍ଥିତ। ଆଉ ଏଇ ମେନ୍ ରୋଡ଼ ଦେଇ ସବୁବେଳେ ପ୍ରାୟ ଯାତ୍ରୀବାହୀ ବସ୍ ଚଳପ୍ରଚଳ କରୁଥିବାରୁ ମାଆଙ୍କ ପାଖରେ ସବୁବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥାଏ। ଆଉ ଏଇ ନୟାଗଡ଼ ଟାଉନ୍ ଉପରେ ଆପଣମାନେ ଗୋପୀନାଥ ଜୀଉ ଆଉ ନୟାଗଡ଼ର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦର୍ଶନ କରିକି ଆସିପାରିବେ। କିମ୍ବଦନ୍ତୀ ଅନୁସାରେ ମା ଦକ୍ଷିଣକାଳୀ ପ୍ରଥମେ ଖଣ୍ଡପଡ଼ାଗଡ଼ ଉମାଦେଈଙ୍କ ପାଖରେ ନନ୍ଦନବନରେ ରହୁଥିଲେ। ଆଉ ତାପରେ ନୟାଗଡ଼ର ପ୍ରସିଦ୍ଧ ତାନ୍ତ୍ରିକ ବିଧାର ସାମନ୍ତ ଏଇଠିକି ତାଙ୍କୁ ଆଣିଥିଲେ। ସେ ଯେତେବେଳେ ବନରେ ଚାଲିକି ଯାଉଥିଲେ, ବର୍ଷା ହେବାରୁ ଏକ ଭଙ୍ଗା କୁଡ଼ିଆରେ ରହିଥିଲେ। ସେଠୁ ସ୍ୱପ୍ନାଦେଶ ପାଇବାରୁ ସେ ମାଆଙ୍କୁ ଏଇଠାରେ ହିଁ ଆଣିକି ସ୍ଥାପିତ କରିଥିଲେ।
ମୁଁ ଦକ୍ଷିଣକାଳୀ ମନ୍ଦିରର ବଡ଼ପଣ୍ଡା ଭବାନୀ ଶଙ୍କର ଶତପଥୀ। ଇଏ ମନ୍ଦିର ହେବାର ଆମରି 200 ବର୍ଷ ହେବ। ଆଉ ମନ୍ଦିର ଠାକୁରାଣୀ ଆସିଥିଲେ ଆମରି ନନ୍ଦନବନ ତୋଟାରୁ, ବିଧାର ସାମନ୍ତ ଜଣେ ତାନ୍ତ୍ରିକ, ସିଏ ଆଣିଥିଲେ, ମାଆଙ୍କୁ ବସେଇଥିଲେ ତାଙ୍କ ଦୁଆରେ ବସେଇଥିଲେ। ତାଙ୍କ ଦୁଆରେ ଇଏ କରିକି ତାଙ୍କ ମାଆଙ୍କ ଦୁଆରେ ଥୋଇ ଦେଇକିରି ସେ ଗଲେ। ଆଉ କ'ଣ, ତାପରେ ମାଆଙ୍କର ନୀତି ହେଉଛି ରାତି 4ଟାରୁ ଅବକାଶ ହୁଏ। ଅବକାଶ ପରେ ମାଆଙ୍କର ବଲ୍ଲଭ ହେବ। ବଲ୍ଲଭ ପରେ ଯାତ୍ରିକ ମାନଙ୍କ ମନ। ତାପରେ 10ଟାରେ ଶଙ୍ଖୁଡ଼ି ଧୂପ ହେବ। ଶଙ୍ଖୁଡ଼ି ଧୂପରେ ହେବ ଆମର ଖେଚେଡ଼ି, ଡାଲି, ତରକାରୀ, ଖଟା, ମାଛ, ମାଆଙ୍କର ନୀତି ଭୋଗ। ତାପରେ ଯାତ୍ରିକମାନଙ୍କ ପରେ ଦ୍ୱିପହର ଧୂପ 12:30ରେ ଆମର ହେବ ଏନ୍ଦୁରି କ୍ଷୀରି। ତାପରେ ମାଆଙ୍କର ପହଡ଼ ପଡ଼ିଲା।
ସନ୍ଧ୍ୟାବେଳ କେତେଟା ବେଳକୁ ଫିଟିବ?
ସନ୍ଧ୍ୟାବେଳୁ ଆମରି 5ଟାରେ ଅବକାଶ ହୁଏ। ଅବକାଶ ପରେ ଆଳତି ହେବ। ଆଳତି ପରେ ତାପରେ ଆଳତିରେ ହେଉଛି ଆମରି ସରପୁଡ଼ି, ପଣା, ମୁଆଁ, ବୁନ୍ଦି ପୂଜା ହୁଏ। ତାପରେ ଆଳତି ସରିଲା ପରେ ଯାତ୍ରୀଙ୍କ ମାନଙ୍କ ହେଲା 8:30ରେ ଶଙ୍ଖୁଡ଼ି ଧୂପ ହୁଏ। ଶଙ୍ଖୁଡ଼ି ଧୂପରେ ଆମର ହେବ ଅନ୍ନ, ଡାଲି, ତରକାରୀ, ଖଟା, ଖଟା ହେବ, ଡାଲି, ତରକାରୀ। ତାପରେ ଯାତ୍ରୀମାନଙ୍କ ପରେ 10ଟା ଇରେ ବଡ଼ସିଂହାର ହେବ। ବଡ଼ସିଂହାରରେ ହେବ ଆମର ଖୁରୁମା, କାକେରା, କଦମ୍ବା, ଗୋପାଳ ଏତିକି ହେଇକି ତାପରେ ପହଡ଼ ପଡ଼େ ଆଉ ମାଆଙ୍କର।
ଆଉ
ଆଉ ମାଆଙ୍କର ପର୍ବପର୍ବାଣୀ ହେଉଛି ଆମର ହେଉଛି ବଡ଼ ପଣା ସଂକ୍ରାନ୍ତି ଯାତ୍ରା। ପଣା ସଂକ୍ରାନ୍ତି ଯାତ୍ରାରେ ଲୋକ ବାହାରୁ ଦୁନିଆ ଲୋକ ଆସିବେ, ଯାତ୍ରୀମାନେ। ନାଚ ହେଉଛି ଆମର କଟକ ବେଲା ପଡ଼ୁଛି ଏଠି ପଡ଼ିକି ଏଠି ଯାତ୍ରା ଫାତ୍ରା ହେଉଛି 7 ଦିନ କାଳ।
ଆଚ୍ଛା, 7 ଦିନ।
ହଁ, ତାପରେ ଚଣ୍ଡୀପାଠ ହୁଏ 3 ଦିନ। ତାପରେ ମକର ସଂକ୍ରାନ୍ତି ଗୋଟେ ଚଣ୍ଡୀପାଠ ହେବ 3 ଦିନ। ତାପରେ ଆଶ୍ୱିନ ପର୍ବରେ ଆମ ମାଆଙ୍କର 3 ଦିନ ଚଣ୍ଡୀ ହେଇକି ଷୋଳ ପୂଜାରେ ପୂଜା ହୋଇ ମାଆଙ୍କର ଶଙ୍କୁଡ଼ି ଭୋଗ ହେବ।
ଆଉ ଭାଇନା, ଏଇ ଯେଉଁ ମାଆଙ୍କର ଖାଲି ଏଠି ଦକ୍ଷିଣକାଳୀ ଥିଲେ ନା ଆଉ ସମସ୍ତେ?
ଦକ୍ଷିଣକାଳୀ ଆଗ ଥିଲେ, ତାପରେ ଶିବ ମନ୍ଦିର ପ୍ରତିଷ୍ଠା ହେଲେ, ତାପରେ ଗଣେଶ ମନ୍ଦିର, ଗଣେଶ ମନ୍ଦିର ପରେ ହନୁମାନ, ନବଗ୍ରହ ସବୁ ପାର୍ଶ୍ୱ ଦେବତା ହେଇଛନ୍ତି।
ଆଜ୍ଞା। ଆଉ ଭାଇନା, ଏଠି ରହିବା ପାଇଁ କିଛି ସୁବିଧା ଅଛି କି?
ରହିବା ପାଇଁ ଯାତ୍ରୀ ଇଏ ଅଛି, ନିବାସ ପଛପଟେ ମାଆଙ୍କର।
ଆଜ୍ଞା। ଆଉ ଏଠି
ଯିଏ ରହିବେ, ପଇସା କେତେ ଫିସ୍ କ'ଣ ପଡ଼ୁଛି ଦେଇକି ରହିବେ ଆଉ।
କେତେ ଫିସ୍ କ'ଣ?
ଫିସ୍ 1500 ଭିତରେ।
ଆଉ ଭାଇନା, ଏଠି ବାହାଘର ଫାହାଘର ହେକା?
ବାହାଘର ହେଲେ ଟିକେଟ୍ ହେବ, ଆଉ ରୋଷେଇ ଟିକେଟ୍ ଅଲଗା, ଆଉ ଘର ଟିକେଟ୍ ଅଲଗା, ସବୁ ହେଇକି ରୋଷେଇବାସ ହେବ। ବାସନ ବାସନ ଏଠି ମାଆଙ୍କର ସବୁ ଅଛି, ସବୁ ସୁବିଧା ଏଇଠି ଅଛି।
ବାହାଘର ଫାହାଘର ଏଠି ଆସିକି କରିପାରିବେ?
ହଁ, ସୁବିଧା ହେଇପାରିବ।
ଆଜ୍ଞା।
ହନୁମାନ ଅଛନ୍ତି, ନବଗ୍ରହ ଅଛନ୍ତି। ଦେଖିବେ ଚାଲନ୍ତୁ।
ଆସ।
ପ୍ରଥମେ ଏ ଜାଗାରେ ମା କାଳୀ ହିଁ କେବଳ ପୂଜା ପାଉଥିଲେ। ଆଉ ପରେ ମନ୍ଦିରର ପାର୍ଶ୍ୱ ଦେବତା ହିସାବରେ ବାବା ଭୋଳାନାଥ, ଅଗ୍ରପୂଜ୍ୟ ଗଣେଶ ଆଉ ପଞ୍ଚମୁଖୀ ହନୁମାନ ମଧ୍ୟ ଏଠାରେ ପୂଜା ପାଇ ଆସୁଛନ୍ତି। ମାଆଙ୍କର ଆଉ ଏକ ଇତିହାସ ସମ୍ପର୍କୀୟ କିମ୍ବଦନ୍ତୀ ଅନୁସାରେ ମା ଯେବେ ଏଠି ପୂଜା ପାଇଲେ, ସେତେବେଳେ ନୟାଗଡ଼ର ରାଜା ଥିଲେ ଲଡ଼ୁକେଶ୍ୱର ସିଂ ମହାରାଜ। ଆଉ ସେ ଯେବେ ତୀର୍ଥକୁ ପଳେଇଲେ, ସତ୍ତାର ଖାଁ ବୋଲି ଜଣେ ମୁସଲିମ ସେ ଶାସନ ଭାର ସମ୍ଭାଳିଥିଲେ। ସେ ମୁସଲିମ ଥିବାରୁ ମାଆଙ୍କର କୁଡ଼ିଆକୁ ଗୋଇଠା ମାରିଥିଲେ ଆଉ ଭୀଷଣ ଜ୍ୱର ମଧ୍ୟ ପଡ଼ିଲେ। ତାପରେ ସତ୍ତାର ଖାଁ ମାଆଙ୍କୁ ଗୁହାରି କରି ଏକ ଛୋଟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ମାଆଙ୍କ ପାଖେ ପ୍ରତିଦିନ ଚାରିଥର ପୂଜା ପ୍ରସାଦ ବ୍ୟବସ୍ଥା ଥିବାବେଳେ ଦ୍ୱିପହରେ ମାଛ ଭୋଗ ଲାଗେ। ଆଉ ଦଶହରା, ପଣା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଏଠାରେ ମାଆଙ୍କର ପୂଜା ସହିତ ମେଳାମାନ ଦେଖିବାକୁ ପାଇପାରିବେ। ତ ମାଆଙ୍କ ଦର୍ଶନ ପରେ ଏଠୁ ଆଜ୍ଞା ମୁଁ ସିଧା ଚାଲିଲି ମୋ ମାଉସୀ ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ମାଆଙ୍କ ଦର୍ଶନ ସହିତ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖାହେବ ନୟାଗଡ଼ର ଏକ ସୁନ୍ଦର ଜାଗାରେ। ରହୁଛି, ଜୟ ଜଗନ୍ନାଥ।